ପ୍ରତିଷ୍ଠା ପରେ 50 ବର୍ଷ ହେଲା ଚାଲି ଆସିଥିବା ଭୁବନେଶ୍ୱର ରାମ ମନ୍ଦିରର ଟ୍ରଷ୍ଟ ବୋର୍ଡକୁ ଭାଙ୍ଗି ଦେଇଛନ୍ତି ଦେବୋତ୍ତର କମିଶନର। ପ୍ରଥମ ଥର ପାଇଁ ରାମ ମନ୍ଦିର ଆର୍ଥିକ ପରିଚାଳନାକୁ ସ୍ୱଚ୍ଛ ଶୃଙ୍ଖଳିତ କରିବା ପାଇଁ ଏକ ମଧ୍ୟକାଳୀନ ଅବର୍ତ୍ତୀ ଟ୍ରଷ୍ଟ ବୋର୍ଡ ଗଠନ କରିଛନ୍ତି ଦେବୋତ୍ତର କମିଶନର। ରାଜ୍ୟରେ ପ୍ରାୟ 2000 ମନ୍ଦିର ଓ ମଠ ଶୃଙ୍ଖଳିତ ପରିଚାଳନା ଦେଖିବା ପାଇଁ ଚାହିଁ ରହିଥିବା ଦେବୋତ୍ତର କମିଶନରଙ୍କ ଏହି ନିର୍ଦ୍ଦେଶ ଭୁବନେଶ୍ୱର ରାମ ମନ୍ଦିର ପରିଚାଳନାରେ ଅଧିକ ସ୍ୱଚ୍ଛତା ଏବଂ ଶୃଙ୍ଖଳା ଆଣିବ ବୋଲି ଆଶା କରାଯାଉଛି। 5 ଜଣିଆ ଅନ୍ତରୀଣ ଟ୍ରଷ୍ଟ ବୋର୍ଡ ସେମାନଙ୍କ ମଧ୍ୟରୁ ଖୁବ୍ ଶୀଘ୍ର ଜଣେ ମ୍ୟାନେଜିଂ ଟ୍ରଷ୍ଟି ବାଛି ମନ୍ଦିର ପରିଚାଳନା କାର୍ଯ୍ୟ ହାତକୁ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଦେବୋତ୍ତର କମିଶନର ବିରଜା ପ୍ରସାଦ ଦାସ। ଏହି 5 ଜଣିଆ ଟ୍ରଷ୍ଟ ବୋର୍ଡର ସ୍ଥାୟୀ ଲୋକ ଅଦାଲତରେ ଅଧ୍ୟକ୍ଷ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ସଭ୍ୟ ରହିଥିଲା ବେଳେ ବୋର୍ଡର କାର୍ଯ୍ୟକାଳ 2 ବର୍ଷ ମଧ୍ୟ ରଖାଯାଇଛି।
ଯେହେତୁ ସେମାନେ ମନ୍ଦିରର ହିସାବ କିତାବ କିଛି ଦେଇପାରିଲେନି, ସରକାର ଚାହିଁଲେ, ଏଣ୍ଡାମେଣ୍ଟ କମିଶନର ଚାହିଁଲେ, ଆମେ ଓଡ଼ିଶାରେ ଏତେ ମନ୍ଦିର ପରିଚାଳନା କରୁଛୁ, ରାମ ମନ୍ଦିରଟାକୁ ନେଇ ପରିଚାଳନା କରିବୁ। ଏଣ୍ଡାମେଣ୍ଟ କମିଶନର ତାକୁ ରେଡ୍ କଲା ପରେ ଦେଖିଲେ ତାଙ୍କ ଆକାଉଣ୍ଟରେ ମାତ୍ର 13 ଲକ୍ଷ ଟଙ୍କା ଅଛି। ତାକୁ ଉଦ୍ବୋଧ କରି ଏଣ୍ଡାମେଣ୍ଟ କମିଶନର ଅର୍ଡ଼ର ଦେଲେ ଏଇଟାକୁ ମନ୍ଦିରଟାକୁ ସରକାର ଏଣ୍ଡାମେଣ୍ଟ କମିଶନ ଚଳିବା ପାଇଁ। 2 ତାରିଖରୁ ଅର୍ଡ଼ର ଦେଲେଣି, ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି, ଯେଉଁଥିପାଇଁ ଜନସନ୍ତୋଷ ବୃଦ୍ଧି ପାଉଛି। ସେଠି କମର୍ସିଆଲ ଆକ୍ଟିଭିଟିଜ୍ ବିଲକୁଲ ହେବା କଥା ନୁହେଁ, କେବଳ ହିଁ କମର୍ସିଆଲ ଆକ୍ଟିଭିଟିଜ୍ ରହୁଛି। ତେଣୁ ସରକାର ଆ ଉପରେ ଟିକେ ଦୃଷ୍ଟି ଦେଲେ ଜନସାଧାରଣ ଟିକେ ଖୁସି ହୁଅନ୍ତେ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ରାମ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ଭାଙ୍ଗିଦେବାର ପ୍ରକୃତର ଉଦ୍ଦେଶ୍ୟ କ'ଣ? କ'ଣ ଅଭିଯୋଗ ଆସିଥିଲା ପୂର୍ବରୁ? ଆମେ ତ ଦେଖିଛୁ ଅନେକ ସମୟରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ପୂଜା ଅର୍ଚ୍ଚନା ହୁଏ, ଅନେକ ମଧ୍ୟ ରୀତିନୀତି ଅନୁସାରେ ମଧ୍ୟ ସେଠି କାର୍ଯ୍ୟ ଚାଲେ। ପ୍ରକୃତରେ କ'ଣ ଅଭିଯୋଗ ଆସିଥିଲା ଯାହାଫଳରେ ଟ୍ରଷ୍ଟି ବୋର୍ଡ ଗଠନ କରାଯିବ ଏବଂ ଯେଉଁ ପୂର୍ବରୁ ଥିଲା ଟ୍ରଷ୍ଟକୁ ଭଙ୍ଗା ଦିଆଗଲା, କ'ଣ କାରଣ ପ୍ରକୃତରେ?
ଦେଖନ୍ତୁ, ରାମ ମନ୍ଦିର ପାଇଁ ଯେଉଁ ଓଡ଼ିଶା ସରକାରଙ୍କର ଜିଏ ଡିପାର୍ଟମେଣ୍ଟ ଗୋଟେ ଟ୍ରଷ୍ଟକୁ, ଗୋଟେ ସେବା ସମିତି, ରାମ ମନ୍ଦିର ସେବା ସମିତିକୁ 1 ଏକର 19 ଡେସିମିଲ ଜାଗା 1969 ମସିହାରେ ଆସପାସ ଆଜିକୁ 50 ବର୍ଷ ତଳେ ଦେଇଥିଲେ। ଲୋକଙ୍କର ଆସ୍ଥା ଭରସାର କେନ୍ଦ୍ର ରାମ ମନ୍ଦିର। ଆପଣ ଯେମିତି କହୁଥିଲେ, ସେଠି ସେ ମନ୍ଦିର ନେଲାବେଳେ କୌଣସି କମର୍ସିଆଲ ଆକ୍ଟିଭିଟିଜ୍ କରିବା ପାଇଁ ପରମିସନ ନଥିଲା ଏବଂ ଯାହା ବି ହେଇଛି ସେ ନେଇ ଆଲିଗେସନ ଥିଲା। ଗୁଡ଼ାଏ କମର୍ସିଆଲ ଆକ୍ଟିଭିଟିଜ୍ ହେଉଥିଲା, କିନ୍ତୁ ତାର ଟ୍ରାଞ୍ଜାକ୍ସନ ଆୟ ବ୍ୟୟର ପରଫେକ୍ଟ ହିସାବ ନଥିଲା। କାରଣ ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେଉଁ ସବୁ ମନ୍ଦିର ହେଇଛି, ମଠ ମନ୍ଦିର, ଆରାଉଣ୍ଡ 2000 ମଠ ମନ୍ଦିରକୁ କଣ୍ଟ୍ରୋଲ କରିବାକୁ ଏକ୍ସେପ୍ଟ ଜଗନ୍ନାଥ ମନ୍ଦିର ଏଇ ଆଇନ ଅଛି, ଏଣ୍ଡାଓମେଣ୍ଟ ଆକ୍ଟ ଅଛି। ଏବଂ ସେ ଏଣ୍ଡାଓମେଣ୍ଟ ଆକ୍ଟ ଯେଉଁ 1951ରେ ଓଡ଼ିଶା ସରକାର କରିଛନ୍ତି, ଜଣେ ଦେବୋତ୍ତର କମିଶନର ଅଛନ୍ତି ଯେ ୟାକୁ ରେଗୁଲେଟ୍ କରନ୍ତି, ତାଙ୍କ ଆଡମିନିଷ୍ଟ୍ରେସନ ଠିକ୍ ରହିଲା କି ନାହିଁ। ଯେତେବେଳେ ଏସବୁ କମ୍ପ୍ଲେନ୍ ଗଲା, ସେ ତାଙ୍କର ନିଜେ ଯାଞ୍ଚ କରିଥିଲେ ସେପ୍ଟେମ୍ବର ମାସରେ ଏବଂ ସେମାନେ 23 ବର୍ଷର ଡକୁମେଣ୍ଟସ୍ ନେଇଥିଲେ, ଯେଉଁଥିରେ ସେ ଆୟ ବ୍ୟୟର କୌଣସି ଡାଟା ତଥ୍ୟ ମିଳି ହୋଇନଥିଲା। ତେଣୁ ଯେହେତୁ ଏ ପରିଚାଳନା ସମିତି ଗୋଟେ ପ୍ରକାର ଗୋଟେ ଗୋଷ୍ଠୀର, ଗୋଟେ ସମ୍ପ୍ରଦାୟର ଟାଇପ୍ର ଲୋକମାନେ ୟାକୁ ଚଳାଉଥିଲେ, ମେ ବି ସେମାନେ ଏହାର ଆକାଉଣ୍ଟସଟାକୁ ପରଫେକ୍ଟଲି ରଖିପାରୁନଥିଲେ। ଯାହା ଯେତେବେଳେ ଦେବୋତ୍ତର କମିଶନ ହୃଦବୋଧ ହେଲା, ସେମାନେ ଉଭୟ ପକ୍ଷଙ୍କୁ ଶୁଣିଲେ ଏବଂ ଏ କେସ୍ ପ୍ରାୟ 8 ବର୍ଷ ତଳୁ ଦେବୋତ୍ତର କମିଶନ ଯାଇଥିଲା ଏବଂ ଲାଷ୍ଟଲି ଏବେ ଏଇ ଆପଣଙ୍କର ଏଇ ଜାନୁଆରୀ 2 ତାରିଖରେ ଦେବୋତ୍ତର କମିଶନର ଯେ ବିରଜା ପ୍ରସାଦ ଦତ୍ତ ଅଛନ୍ତି, ସେ ରାୟ ଦେଲେ ଯେ ଗୋଟେ 5 ଜଣିଆ ଇଣ୍ଟେରିମ୍ କମିଟି ହେବ, ମ୍ୟାନେଜିଂ ଟ୍ରଷ୍ଟ ହେବ। ଆଉ ସେ ମ୍ୟାନେଜିଂ ଟ୍ରଷ୍ଟରେ ଆପଣ ଦେଖିବେ ଯେ ଲୋକ ଅଦାଲତର ଯେ ଚେୟାରମ୍ୟାନ୍ ଅଛନ୍ତି one of the member, ADM ଅଛନ୍ତି ଭୁବନେଶ୍ୱରର ଜଣେ ମେମ୍ବର, ଅନ୍ୟାନ୍ୟ ସିନିୟର ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଲେଭେଲର ଲୋକମାନେ ସବୁ ମେମ୍ବର ଅଛନ୍ତି। ତେଣୁ ଏଇ 5 ଜଣ ଲୋକ ତାଙ୍କ ଭିତରୁ ଗୋଟେ ଇଲେକ୍ଟ କରିବେ ବା ନିର୍ବାଚିତ କରିବେ ଗୋଟେ ଇଣ୍ଟେରିମ୍ ମ୍ୟାନେଜିଂ ଟ୍ରଷ୍ଟି, ସେ ମନ୍ଦିର ଏଣିକି ବୁଝିବେ। ତେଣୁ ଏଥିରୁ ଆଶା କରାଯାଇପାରିବ ମନ୍ଦିରରେ ଏଇ ଯେଉଁ ଆର୍ଥିକ ପରିଚାଳନାରେ ବିଶୃଙ୍ଖଳା ହୁଏ, ବିଭିନ୍ନ ମଠ ମନ୍ଦିରରେ ହୁଏ, ତେଣୁ 1951ରେ ଓଡ଼ିଶା ସରକାରଙ୍କ ଏଇ ଯେଉଁ ଆଇନ ଅଛି, ସେଇ ଆଇନର ଆଧାରରେ ବର୍ତ୍ତମାନ ମନ୍ଦିରରେ ଅଧିକ ଶୃଙ୍ଖଳା ଆସିବ। ଏବଂ ଆମେ ଯେତେବେଳେ ଏଇ ପରିଚାଳନା ସମିତିର ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି ଜେ.କେ. ଝୁନଝୁନୱାଲା, ତାଙ୍କ ଘରକୁ ବାସଭବନକୁ ଯାଇଥିଲୁ ରିଆକ୍ସନ ପାଇଁ, ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେଣୁ ଏଣିକି ଦେଖିବାର ଅଛି ଏ ରାୟ କେତେ ଦୂର କାର୍ଯ୍ୟକାରୀ ହେଉଛି।
ଲକ୍ଷ୍ମୀନାରାୟଣ, ରାମ ମନ୍ଦିରର ଆର୍ଥିକ ପରିଚାଳନା କିଛି ଅନିୟମିତତା ଅଭିଯୋଗ ଆସିଥିଲା କି?
ହଁ, ନିଶ୍ଚିତ ଭାବରେ। ଏଇ ଯୋଉ ଧଳ ଆପଣ ବାଇଟ୍ ଦେଖିଲେ, ସେ ବସନ୍ତ ଧଳ, ସେ ପିଟିସନ କରିଥିଲେ ଅନ୍ୟ ଦୁଇ ଜଣଙ୍କ ସହିତ 8 ବର୍ଷ ତଳୁ। ସେ ଦେବୋତ୍ତର କମିଶନ ପାଖରେ ଫାଇଲ ପିଟିସନ କରିଥିଲେ, ସବୁ ପ୍ରମାଣ ଦେଇଥିଲେ କେମିତି 1969 ମସିହାରେ ଜିଏ ଡିପାର୍ଟମେଣ୍ଟ ତାଙ୍କୁ କୋଉ କୋଉ କଣ୍ଡିସନରେ ମନ୍ଦିର ପାଇଁ ଜାଗା ଦେଇଥିଲେ, 1 ଏକର 19 ଡିସମିଲ ଜମି, ଯେଥିରେ କମର୍ସିଆଲ ଆକ୍ଟିଭିଟିଜ କରିବାକୁ ମନା ହେଇଥିଲା। କିନ୍ତୁ ତାଙ୍କର ତ କମ୍ପ୍ଲେନ୍, ବହୁ ଗୁଡ଼େ ଦୋକାନ ଦେଇଛନ୍ତି ରାମ ମନ୍ଦିର ସେବା ସମିତି ଏବଂ ସେଥିରୁ ବ୍ୟବସାୟିକ କାରବାର କରୁଛନ୍ତି, ତାର ଟ୍ରାଞ୍ଜାକ୍ସନରେ ପରଫେକ୍ସନ ନାହିଁ। ଏସବୁ କମ୍ପ୍ଲେନ୍ ଯେତେବେଳେ ନିଜେ ସେପ୍ଟେମ୍ବର ମାସରେ।
କମିଶନର, ଆସିଷ୍ଟାଣ୍ଟ କମିଶନର ସେମାନେ ଯେ ଯାଞ୍ଚ କଲେ, ସେଠୁ 23 ବର୍ଷର ଡାଟା ଆଣିଥିଲେ। ସେଠି ଯେତିକର ସେକ୍ରେଟାରୀ ନନ୍ଦକିଶୋର ଅଗ୍ରୱାଲ, ସେ ମଧ୍ୟ କହିଥିଲେ ଏ ଡାଟା ନେଇ ଦେଖୁଛନ୍ତି ଏଇ ଯେଉଁ ଟ୍ରାଞ୍ଜାକ୍ସନ, କିନ୍ତୁ ତାଳମେଳ ନାହିଁ। ବହୁ ସମୟରେ ଦେଖାଗଲା ଏ ଖର୍ଚ୍ଚ ସେଠି ଦେଖା ଦେଇ ଦିଆଯାଇଛି, ସେ ଖର୍ଚ୍ଚ ଏଠି ଏ ଖାତାରେ ଦେଖେଇ ଦିଆଯାଇଛି। ତେଣୁ ତାକୁ ଗୋଟେ ରେଗୁଲେଟ୍ କରିବା ହିଁ କମିଶନ କାମ, ସେ ତାହା ହିଁ କରିଛନ୍ତି। ଏବଂ ସେ ନିର୍ଦ୍ଦେଶ ପରେ ଏବେ ଯେଉଁ 5 ଜଣିଆ କମିଟି ହେବ, ଯେଉଁଥିରେ ଭୁବନେଶ୍ୱର ଏଡିଏମ୍ ରହୁଛନ୍ତି ବା ଆପଣଙ୍କୁ ଯେମିତି କହୁଥିଲି ଚେୟାରମ୍ୟାନ୍ ଅଛନ୍ତି, ତ ସେ ସମସ୍ତେ ମିଶି ଗୋଟେ ଇଣ୍ଟରିମ୍ ମ୍ୟାନେଜିଂ ଟ୍ରଷ୍ଟି ଗଢ଼ିବେ, ଯିଏ ରିଏଲି ତା ଡେ ଟୁ ଡେ ଆଫେୟାର୍ସରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି ତାକୁ ଦେଖିବେ, ଆହୁରି ସ୍ୱଚ୍ଛ ହେବ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଇଲିଗାଲ ଘର ଗୁଡ଼ିକ ହେଇଛି, ବାରମ୍ବାର କମ୍ପ୍ଲେନ୍ ଯାଇଛି, ଯିଏ ଡିପାର୍ଟମେଣ୍ଟ ବାରମ୍ବାର ଦେଖିଛି ଅନେକ ଦୋକାନ ହେଇଛି ଯାହା ଇଲିଗାଲି ଜାଗାକୁ ଏନକ୍ରୋଚ୍ କରି କରାଯାଇଛି, ସେଗୁଡ଼ିକୁ ହୁଏତ ଭାଙ୍ଗିବା ପାଇଁ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଦେବୋତ୍ତର କମିଶନର। କାରଣ ମନ୍ଦିରକୁ ଶୃଙ୍ଖଳିତ କରିବା, ସେଠି ପାର୍କିଂ ସ୍ପେସ୍ କ୍ରିଏଟ୍ କରିବା କମିଶନରଙ୍କର ଲକ୍ଷ୍ୟ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ମନ୍ଦିରରେ କିଭଳି ଭାବରେ ସ୍ୱଚ୍ଛତା ଆସିପାରିବ, ସଂସ୍କାର ଆସିବ, ତା ଉପରେ ମଧ୍ୟ ଦେବୋତ୍ତର କମିଶନର ମଧ୍ୟ ଫୋକସ୍ କରିଛନ୍ତି, ଗୁରୁତ୍ୱ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।